ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁର ବଡ଼ବନ୍ଧ ସାହିରେ ଫାଟିଲା ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡର ଫାଟି ଜଣେ ଗୁରୁତର ହୋଇଛନ୍ତି। ଚାରୋଟି ଘରର ଭାଙ୍ଗିଛି କାନ୍ଥ। ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉତ ଘରେ ଏକୁଟିଆ ଥିବା ସମୟରେ ଗ୍ୟାସରେ ଡାଲି ଗରମ କରୁଥିବା ବେଳେ ହଠାତ୍ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ତେବେ ଗ୍ୟାସ ସିଲିଣ୍ଡର ଫାଟିବା ଫଳରେ ଗୁରୁତର ଭାବେ ଆହତ ହୋଇଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ ହାତ, ଗୋଡ଼ ସହ ଶରୀରର ବିଭିନ୍ନ ଅଙ୍ଗରେ କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଫୁଲ୍ଲଙ୍କ ଘରର ବହୁ ଆସବାବପତ୍ର ନଷ୍ଟ ହୋଇଛି। ପ୍ରଫୁଲ୍ଲଙ୍କ ଘର ସମେତ ଚାରୋଟି ଘରର କାନ୍ଥ ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅଗ୍ନିଶମ ବିଭାଗ, ନିମଖଣ୍ଡି ଥାନା ପୋଲିସ ଓ ସ୍ଥାନୀୟ ବାସିନ୍ଦା ପ୍ରଫୁଲ୍ଲଙ୍କୁ ଉଦ୍ଧାର କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ ସିଲିଣ୍ଡର ଫାଟିଥିଲା। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବହରି, କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଯୋଉ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟଣା ଇଏ ପ୍ରଥମ ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଲୋକଙ୍କ ଅସାବଧାନତା କଥା କୁହନ୍ତୁ କିମ୍ବା କୌଣସି କାରଣବଶତଃ ହଉ, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁ ଯୋଉ ବଡ ସାହି ବନ୍ଧ ରହିଛି, ସାହି ରହିଛି, ସେଇ ସାହିରେ ଯିଏ ଅଛନ୍ତି ପ୍ରଫୁଲ୍ଲ, ତାଙ୍କ ଘର ଏଇ ବିସ୍ଫୋରଣ ହେଇଛି। ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ସିଏ ତାଙ୍କର ଡାଲି ଗରମ କରୁଥିବା ବେଳେ ହଠାତ୍ ସିଏ ଯାହା କହୁଥିଲେ ଯେ ଗ୍ୟାସ ବିସ୍ଫୋରଣ ହେଇଥିଲା ଏବଂ ସିଲିଣ୍ଡର ଫାଟିବା ଫଳରେ ତାଙ୍କ ଘର ସମେତ ପାଖାପାଖି ଚାରୋଟି ଘରର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି ଏବଂ ତାଙ୍କର ଅନେକ ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ସିଏ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ହାତକୁ ଏବଂ ଶରୀରର ବିଭିନ୍ନ ଜାଗାକୁ ମଧ୍ୟ ଗଭୀର କ୍ଷତି ପହଞ୍ଚିଛି ଏବଂ ତାଙ୍କୁ ତୁରନ୍ତ ଏମକେସିଜି ମେଡିକାଲକୁ ନେଇଥିଲେ। ସେମାନେ ତାଙ୍କର ଅବସ୍ଥା ବର୍ତ୍ତମାନ ଏବେ ଟିକେ ଗୁରୁତର ରହିଛି। କିନ୍ତୁ ଆମେ କହିପାରିବା ଯେ ଇଏ ବିସ୍ଫୋରଣରେ ଯେତେବେଳେ ଘଟିଲା, ତା ପରବର୍ତ୍ତୀ ସମୟରେ ନିମଖଣ୍ଡ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ତାକୁ ଯଦି କହିବା ନିଆଁକୁ ଆୟତ୍ତ କରିବା ସହିତ ଯୋଉ ଯୋଉ କ୍ଷୟକ୍ଷତି ହେଇଛି ଏବଂ କେମିତି କଣ ତାକୁ ମଧ୍ୟ ଆକଳନ କରିଛି ପୋଲିସ କୋଉଠି ନା କୋଉଠି। ତେଣୁ ଇଏ ଯେ ପ୍ରଫୁଲ୍ଲଙ୍କ ଅବସ୍ଥା ବର୍ତ୍ତମାନ ଯେହେତୁ ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଯଦି ଆମେ କହିପାରିବା ଯେ ଇଏ ଏ ଘଟଣା ଯେହେତୁ ବିଳମ୍ବିତ ରାତିରେ ଘଟିଛି, ତେଣୁକରି ଆଉ କାହାର ଆଉ କୌଣସି ଲୋକଙ୍କର ମୃତାହତ ଯଦିଓ ହେଇନାହାନ୍ତି, କିନ୍ତୁ ଅନେକ ସମ୍ପତ୍ତି ନଷ୍ଟ ହେଇଥିବା ଯାହା ଦେଖାଯାଇଛି।
ନିହାତି ଦେବହରି, ଦେଖିବା ପ୍ରଫୁଲ୍ଲଙ୍କ ଘର ସମେତ ଅନ୍ୟ ଚାରୋଟି ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଅଛି, ତାଙ୍କର କିଭଳି ଚିକିତ୍ସା ଚାଲିଛି, ମେଡିକାଲ ପକ୍ଷରୁ ସେମିତି କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତେଣୁ ଏମକେସିଜି ମେଡିକାଲରେ ତାଙ୍କୁ ଯେ ତୁରନ୍ତ ସ୍ଥାନାନ୍ତର କରାଗଲା। କାହିଁକି ନା ଆପଣ ଦେଖିବେ ଏଠି ବର୍ନ ୱାର୍ଡ ନାହିଁ ଏବଂ ଯେହେତୁ ତାଙ୍କ ଶରୀର ବିଭିନ୍ନ ଜାଗାରେ କ୍ଷତି ପହଞ୍ଚିଛି, ତେଣୁ ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା ଏମକେସିଜି ମେଡିକାଲରେ ବର୍ନ ୱାର୍ଡ ଖୋଲାଯାଇନି। ତେଣୁକରି ଆପଣ ଦେଖିବେ କଟକକୁ ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକରେ ବର୍ତ୍ତମାନ ତାଙ୍କର ଏବେ ଚିକିତ୍ସା ଚାଲିଛି। କିନ୍ତୁ ଆମେ କହିବା ତାଙ୍କ ପରିବାର ଲୋକ ମଧ୍ୟ ପୁରା ଭୟଭୀତ ଅବସ୍ଥାରେ ଏବଂ ତାଙ୍କର ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି, କାହିଁକି ନା ଆପଣ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ତାଙ୍କ ଘର ସମେତ ଆହୁରି ଚାରିଟି ଘର, ପଡ଼ିଶା ଓଡ଼ିଶା ଚାରିଟି ଘରରେ ମଧ୍ୟ ପୁରା ସମ୍ପୂର୍ଣ୍ଣ କାନ୍ଥ ନଷ୍ଟ ହେଇଯାଇଛି।
ନିହାତି ଭାବେ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଦେବହରି, ଆପଣଙ୍କର ଅଧିକ ସୂଚନା ପାଇଁ।